ପିଲାଟି ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଏ, ତା ପୂର୍ବରୁ ବହୁତ ଗୁଡ଼ିଏ ତାକୁ ପାଠ ପଢ଼ିବାକୁ ପଡ଼ିଥାଏ, ପ୍ରସ୍ତୁତି କରିବାକୁ ପଡ଼ିଥାଏ। ବହୁତ ଅଲଗା ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ଯେଉଁମାନେ ଡେଲି ପଢ଼ିବା ଷ୍ଟୁଡେଣ୍ଟ ଥାନ୍ତି, ଆଉ କିଛି ଜଣ ଥାନ୍ତି ସବୁ ଭଲସେ ବୁଝିବେ, କିଛି ଜଣ ଘୋଷିକି ମନେ ରଖିବେ, ଆଉ କିଛି ଜଣ ଲାଷ୍ଟ ମୋମେଣ୍ଟରେ ପଢ଼ିବେ କିନ୍ତୁ ସବୁ କରିପାରିବେ। ତ ପ୍ୟାରେଣ୍ଟସ୍ ମାନଙ୍କର ସେଇ ଅନୁସାରେ ହ୍ୟାଣ୍ଡେଲ୍ କରିବାର ତରିକା ବି ଅଲଗା ରହିବା ଦରକାର କି ତାଙ୍କ ପିଲାର USP କ'ଣ, କେଉଁଟା ଉପରେ ସେ କାମ କରିବେ, ସୋ that ତାଙ୍କ ମାନସିକ ଟେନସନ୍ ରହିବ ନାହିଁ।
ହଁ, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଢ଼ିଆ ଆସ୍ପେକ୍ଟଟାକୁ ଆପଣ ଟଚ୍ କଲେ ଯେ ଦେଖନ୍ତୁ, ଯେମିତି ନର୍ମାଲି ଆମକୁ ଲାଗେ ଗୋଟେ ଷ୍ଟୁଡେଣ୍ଟ ମାନେ ଗୋଟେ ଛୁଆଟା ଧର ସ୍କୁଲ ଯାଉଛି, କଲେଜ ଯାଉଛି ବା କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯାଉଛି, ସେ ଗୋଟେ ଷ୍ଟୁଡେଣ୍ଟ। ତ ମାନେ ଗୋଟେ ଷ୍ଟୁଡେଣ୍ଟକୁ ଆମେ ସବୁ ଗୋଟେ କ୍ୟାଟେଗୋରୀକୁ ନେଇ ଆସୁ, କିନ୍ତୁ ଆକ୍ଚୁଆଲି ଗୋଟେ student at the end of the day ଗୋଟେ ମଣିଷ, ଗୋଟେ ପିଲା, ଛୋଟ ପିଲା। ତ ତାର ଗୋଟେ ପର୍ସନାଲିଟି, ପୁରା ଗୋଟେ ପର୍ସନାଲିଟି ଟାଇପ୍ ଅଛି, ତାର ଗୋଟେ କେପେବିଲିଟିଜ୍ ଅଛି, ତାର ଗୋଟେ ସ୍କିଲ୍ ସେଟ୍ ଅଛି, ସେଇ ହିସାବରେ ସେ ପରଫର୍ମ କରିବ। ଯେମିତିକି ଆପଣ ବି ପଚାରିଲେ ଯେ ପେରେଣ୍ଟସ୍ ମାନେ ତାର ପଢ଼ା ଷ୍ଟାଇଲଟା ବୁଝିକି ବା ତା ପର୍ସନାଲିଟିଟା ବୁଝିକି ତାକୁ ସେଇ ହିସାବରେ ଗାଇଡ଼ କରିବା କଥା କି? ଫର୍ ସିଓର, ଡେଫିନେଟଲି। ମାନେ ଦେଖନ୍ତୁ, ସବୁ ଛୁଆ ଗୋଟେ ଟାଇପ୍ର ପାଠ ପଢ଼ିପାରିବନି ବା ମନେ ରଖିପାରିବନି। ଆମେ ସେଟାକୁ ଆକ୍ଚୁଆଲି ସାଇକୋଲୋଜିରେ ଗୋଟେ ଡିଫରେଣ୍ଟ ୱେରେ ଆମେ ଦେଖୁ। କେମିତି ନା ଗୋଟେ ଛୁଆଟେ ସେ କ'ଣ କରେ, ଏଇଟା ସବୁବେଳେ ପେରେଣ୍ଟସ୍ ମାନେ ଆନାଲାଇଜ୍ କରିବା କଥା ଯେ ଗୋଟେ ଛୁଆଟେ ପଢ଼ିଲା ବେଳେ ସେ ସେଲ୍ଫ ଟକ୍ ନିଜେ ବହୁତ କରୁଛି କି, ମାନେ ସବୁ ଜିନିଷଟା ୱାର୍ଡ଼ସରେ ମାନେ ମନେ ରଖୁଛି, ୱାର୍ଡ଼ସରେ ଯାହାଟା ପାଠ ସେ ପଢ଼ୁଛି ସେଟା ମନେ ରଖୁଛି, ସବୁଟା ୱାର୍ଡ଼ସରେ ମନେ ରଖୁଛି, ସେଇ ଟାଇପ୍ର ତାର ପଢ଼ା ଷ୍ଟାଇଲ୍, ନା ତା ପଢ଼ା ଷ୍ଟାଇଲ୍ଟା ହେଉଛି ଭିଜୁଆଲି ସେ ମନେ ରଖୁଛି ବା ଶୁଣିକି ମନେ ରଖୁଛି? ମାନେ ସ୍କୁଲ ଯାଉଛି, ଟିଚର ଯିଏ ପଢ଼ଉଛନ୍ତି ସେ ତାଙ୍କରଟା କଥାଟା ଶୁଣିକି ତାର ମନେ ରହିଯାଉଛି, ସେ ସବୁ ବୁଝି ଯାଉଛି। ତାମାନେ ସେ ତାର ସେନ୍ସ ଅଫ୍ ହିୟରିଂରେ ଯାଉଛି, ସେ ଶୁଣିକି ସେ ମନେ ରଖୁଛି। କେତେ ଜଣ ଦେଖିକି ମନେ ରଖନ୍ତି, ସେ କ'ଣ ଲେଖିଲେ, କେମିତି ଭାବରେ ଆମେ ଏକ୍ସପେରିମେଣ୍ଟଟା କଲୁ, ନିଜେ ଏକ୍ସପେରିଏନ୍ସିଆଲ ଯେଉଁ ମନେ ରଖିବା, ନିଜେ ଏକ୍ସପିରିଏନ୍ସ କରିକି ମନେ ରଖନ୍ତି ବା ଭିଜୁଆଲି ଗୋଟେ ଜିନିଷଟା ଦେଖିଲେ, ମାନେ ଗୋଟେ ମେ ବି ଗୋଟେ ଗ୍ରାଫଟେ ଟିଚର କଲେ ବା ଗୋଟେ ଡାଇଗ୍ରାମଟେ କଲେ, ତ ସେଇଟାକୁ ଦେଖିକି ଫର୍ମୁଲାଜ ଗୁଡ଼ା ଲେଖିଲେ, ତ ସେଟାକୁ ଦେଖିକି ସେ ମନେ ରଖିଲା, ତାକୁ ଆଉ ପୁଣି ପେଜ୍ ଓଲଟେଇବାକୁ ପଡ଼ିଲାନି, ଆଉ ଧର ବି ଓଲଟେଇବାକୁ ପଡ଼ିଲା, it's like a revision. ତ ତାମାନେ ହେଉଛି ସେ ପିଲାଟାର style of studying is this, ସେ ସେଇ ହିସାବରେ ତାର style of learning is that, ସେ ସେଇ ହିସାବରେ ନିଜକୁ ଆଡାପ୍ଟ କରିବ। କିନ୍ତୁ ଆମେ ଧର ଗୋଟିଏ ଟାଇପ୍ର କରିଦେବା ଗୋଟେ ପିଲାକୁ ଯେ ନାଇଁ, ତୁ ବସିକି 6 ଘଣ୍ଟା ଆଟ୍ ଏ ଟାଇମ୍ ବସିକି ପାଠ ପଢ଼ ବା 4 ଘଣ୍ଟା ବସି ପଢ଼ କି ଦିନ ଯାକ ବସିକି ପଢ଼, ନ ବୁଝିକି ଯେ ତାର ପାଠ ପଢ଼ାର ଷ୍ଟାଇଲ୍ କେମିତି, ସେ କେମିତି ଗ୍ରାସ୍ପ କରିବ, ସେଇଟା ନିହାତି ରୂପରେ ଜାଣିବା ଦରକାର କି କିଏ ୱାର୍ଡ଼ସ୍ ଏଇଗୁଡ଼ା ମନେ ରଖିକି ସେ ମନେ ରଖିପାରୁଛି। ତାହେଲେ ତାକୁ ଆପଣ କେମିତି ହେଲ୍ପ କରିବେ? ସେ ନୋଟ୍ସ ବେଶୀ କରିବ, ବୁଝିପାରିଲେ? ଆଉ ସେ କାରଣ ସେ ୱାର୍ଡ ସହିତ ଖେଳୁଛି ନା, ତା ମାଇଣ୍ଡରେ କେବଳ ୱାର୍ଡସ୍ ଯାଉଛି, ତ ସିଏ ନୋଟ୍ସ କରିବ। ସିଏ ପଢ଼ିଲା ବେଳେ କହିକି ପଢ଼ିବ, ମାନେ ଯେଉଁ ପଢ଼ନ୍ତିନି ଇଆଡ଼ୁ ମାନେ ପଢ଼ି ପଢ଼ିକି ନିଜେ ଜୋର ଜୋର ପାଟି କରିକି ପଢ଼ୁଥିବେ।
ପଢ଼ି ଜୋର ଜୋର ପାଟି କରିକି,
ତ ପେରେଣ୍ଟସ୍ ମାନେ ସେଇ ହିସାବରେ ତାଙ୍କୁ ତ ସେଇଟା ବୁଝିବାକୁ ହେଲେ ବା ଜାଣିବାକୁ ହେଲେ ଆପଣ ଆପଣଙ୍କର ଛୁଆ ସହିତ ନିଶ୍ଚିନ୍ତ ରୂପରେ କମ୍ୟୁନିକେଟ୍ କରିବେ ଯେ କ'ଣଟା କଲେ ତୋର ବେଶୀ ମନେ ରହୁଛି। ହୁଏତ ଆଜିକାଲି ୟୁଟ୍ୟୁବ୍ ଭିଡ଼ିଓଜରେ ବହୁତ ଏଜୁକେସନାଲ୍ ଭିଡ଼ିଓଜ ଆସିଲାନି, ବହୁତ ସୁନ୍ଦର ଭାବରେ ଭିଡ଼ିଓଜ ବନଉଛନ୍ତି ଲୋକମାନେ, ଏତେ ବଢ଼ିଆ ଲାଗୁଛି ସେଗୁଡ଼ା ଦେଖିଲା ବେଳକୁ ଯେ ପିଲାଟେ ଗୋଟେ ବୁଝି ବି ଯିବ। ତ ଆପଣଙ୍କର ଟିକେ ଗାଇଡେନ୍ସରେ ଆପଣ ସେଇ ଟାଇପ୍ର ଭିଡ଼ିଓଜ ଯେଉଁଗୁଡ଼ା ସେ ବୁଝିପାରୁନି, କୌଣସି ଗୋଟେ ଫର୍ମୁଲା ସେ ବୁଝିପାରୁନି, କୌଣସି ଗୋଟେ ଡାଇଗ୍ରାମରେ ତାର ପ୍ରୋବ୍ଲେମ୍ ହେଉଛି, କିଛି ଗୋଟେ ମେ ବି କେମିଷ୍ଟ୍ରିରେ ହଉ, ଫିଜିକ୍ସରେ ହଉ, କେଉଁଥିରେ ବି ତାକୁ ଗୋଟେ ଅସୁବିଧା ଲାଗୁଛି, ତାହେଲେ ଆପଣ ସେଇଟାକୁ ଦେଖେଇବେ ଭିଡ଼ିଓଜ। ତ ସେ ଦେଖିକି ଆପଣଙ୍କୁ ଲାଗିଲା ଯେ ସେ ପଟାକିନି ବୁଝିଗଲା, ତାହେଲେ ତାର ସବୁ ଜିନିଷରେ ଆପଣ ତାକୁ ଭିଜୁଆଲି ବେଶୀ ଏନଗେଜ୍ କରେଇବେ, ତାହେଲେ ସେ ବୁଝିଯିବ। ମାନେ ଆପଣ ସେ ଯେଉଁ ଟିଚରଙ୍କ ପାଖକୁ ଯାଉଥିବ ବା ଯେଉଁ ଟିଚର ଘରକୁ ଆସୁଥିବେ, ତାଙ୍କୁ କହିବେ ଯେ ଆପଣ ଯେତେ କରିକି ତାକୁ ବୁଝାନ୍ତୁ, ତାକୁ ବେଶୀ ଡ୍ର କରିକି ବୁଝାନ୍ତୁ, ସେ ବୁଝିଯିବ। ତ ଡିଫରେଣ୍ଟ ଷ୍ଟାଇଲ୍ସଟାକୁ ଆଡପ୍ଟ କଲେ ଡେଫିନେଟଲି ସେମାନେ ତାଙ୍କର ନିଜର ଯେତିକି ଅବିଲିଟି ଅଛି ତା ଦେହରୁ ବି ଆହୁରି ଗ୍ରୋ କରିବେ, ଆହୁରି ଆଗକୁ ଯିବେ।